ଏ ହେଉଛି ୟସ୍ ମହାବାତ୍ୟାର ତାଣ୍ଡବ। ଆମେ ଆସି ପହଞ୍ଚିଛୁ ବାଲେଶ୍ୱରଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ଗ୍ରାମ ପଞ୍ଚାୟତ ସୋମନାଥପୁରରେ। ସୋମନାଥପୁର ଛିଙ୍ଗାଣୀ ପୋଖରୀ ଏ ହେଉଛି ଗୋଟିଏ ଗ୍ରାମ। ଏଇ ଯେଉଁ ପଛପଟେ ରହିଛି ଯେଉଁ ଗାଁକୁ ଦେଖୁଥିବେ ଆପଣ, ଏଠାରେ ଗୋଟିଏ ଗାଁର ଲୋକମାନେ ବର୍ତ୍ତମାନ ପୁରା ପାଣିବନ୍ଦୀ ଭିତରେ ରହିଛନ୍ତି। ପାଣି ଘେରରେ, ଚତୁଃପାର୍ଶ୍ୱରେ ପାଣି, ଯେଉଁଟା ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ମୁଁ ଚାହିଁବି ବର୍ତ୍ତମାନ ଚତୁଃପାର୍ଶ୍ୱ ଯେଉଁ ପାଣି କେମିତି ଭାବରେ ରହିଛି, ଯେମିତି ସମୁଦ୍ର ତାର ତାଣ୍ଡବ ଦେଖାଏ, ଠିକ୍ ସେହିପରି ଏଠାକାର ପାଣି ବର୍ତ୍ତମାନ ରହିଛି। ଏହା ଭିତରେ ଗୋଟେ ଗାଁର ଲୋକମାନେ ପୁରା ଗୋଟେ ଗାଁର ଲୋକମାନେ ଏଠାରେ ବର୍ତ୍ତମାନ ଫସିକି ରହିଛନ୍ତି। କିନ୍ତୁ ଆମେ ଫ୍ରି ଟୁ ସ୍ପିକ୍ ପ୍ରଥମେ ଆସି ଏହାର ସନ୍ଧାନ ନେଇଥିଲା ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରାଇଥିଲା। ହେଲେ ଏ ପର୍ଯ୍ୟନ୍ତ କୌଣସି ସୁଫଳ ହେଇନାହିଁ। ନା ପହଞ୍ଚିଛନ୍ତି କୌଣସି ଅଧିକାରୀ, ନା ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍ କିମ୍ବା ଫାୟାର ଷ୍ଟେସନ ବାଲା। ତଥାପି ଆମେ ଏ ବାବଦରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସହିତ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଥିଲେ କି ଏଠାରେ ଟିମ୍ ଆସି ପହଞ୍ଚି ସାରିଛି। କିନ୍ତୁ ଆମେ ମଧ୍ୟ ଜାଣିବାକୁ ପାଇଲି ଏଠାରେ ଟିମ୍ ଆସି ପହଞ୍ଚିଛି, ନିକଟ ସ୍କୁଲରେ ଆସିକି ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ଏ ଅସୁବିଧାରେ ଥିବା ଲୋକମାନଙ୍କ ପାଖରେ ଏ ଟିମ୍ ଆସି କୌଣସି ପହଞ୍ଚି ପାରିନାହିଁ କି ଲୋକମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ହୋଇପାରିନାହାନ୍ତି। ଲୋକମାନେ ଏଠାକାର ଯେଉଁ ଭୟ ଭିତରେ ରହିଛନ୍ତି, ଆମେ ମଧ୍ୟ ସେଠାକୁ ଯାଇକି ପହଞ୍ଚି ପାରୁନାହୁଁ। ଆମେ ଯୋଗାଯୋଗ କରୁଛୁ କେମିତି ସେ ଗାଁ ଭିତରେ ଆମେ ଯାଇକି ପହଞ୍ଚିବୁ ଏବଂ ତାଙ୍କର ଯେଉଁ ଭୟଭୀତ ହେଇକି ରହିଛନ୍ତି, ଆପଣମାନେ ଦେଖିଲେ ଜାଣିପାରୁଥିବେ ମଧ୍ୟ ଯେଉଁ ବର୍ତ୍ତମାନ ପାଣି ଚତୁଃପାର୍ଶ୍ୱରେ ଯେଉଁ ପାଣିର ଯେଉଁ ୟସ୍ ମହାବାତ୍ୟାର ଯେଉଁ ତାଣ୍ଡବ, ପାଣି ସହିତ ପବନ ଯେଉଁ ତୀବ୍ର ବେଗ ହୋଇଛି, ଯେଉଁଟା ପୂର୍ବରୁ ଅନୁମାନ କରାଯାଉଥିଲା 150 କିଲୋମିଟର, 130 କିଲୋମିଟର, 150 କିଲୋମିଟର ପବନ ବେଗ ରହିବ, ତାହା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ 130ରୁ 150 କିଲୋମିଟର ପବନର ବେଗ ମଧ୍ୟ ଏଠାରେ ହେଲାଣି। ତେବେ ଲୋକମାନଙ୍କର ଯେଉଁ ଭୟଭୀତ, ଏ ପର୍ଯ୍ୟନ୍ତ ଏଠାକାର ଲୋକମାନଙ୍କ ପାଖରେ କୌଣସି ଟିମ୍ ଆସି ପହଞ୍ଚି ପାରିନାହାନ୍ତି।